ଏଡ୍‌ସ ସଚେତନତା ଦିବସ ପାଳିତ। ବିଶ୍ୱ ଏଡ୍‌ସ ଦିବସ ଡିସେମ୍ବର ୧ ତାରିଖରେ ପ୍ରତିବର୍ଷ ପାଳିତ ହୋଇଥାଏ। ଏହା ଏଡ୍‌ସର ସଂକ୍ରମଣକୁ ପ୍ରତିରୋଧ କରିବା ନିମନ୍ତେ ପାଳନ କରାଯାଇଥାଏ। ସରକାରୀ ଓ ସ୍ୱାସ୍ଥ୍ୟ କର୍ମଚାରୀମାନେ ଏହି ଦିନଟିକୁ ଏଡ୍‌ସ ବାବଦରେ ଭାଷଣ ଦେଇ ଜନସଚେତନତା ତିଆରି କରି ପାଳନ କରିଥାନ୍ତି। ୧୯୯୫ ଠାରୁ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଏହାକୁ ସରକାରୀ ତାଲିକାଭୁକ୍ତ କରିଥିଲେ। ବାକି ଦେଶରେ ମଧ୍ୟ ଏହି ଦିନ ଏଡ୍‌ସ ଦିବସ ପାଳନ କରାଯାଇଥାଏ। ସେହିପରି ବରଗଡ଼ ଜିଲ୍ଲା ପାଇକମାଳଠାରେ ବିଶ୍ୱ ଏଡ୍‌ସ ସଚେତନତା ଦିବସ ଉପଲକ୍ଷେ ବିନ୍ଧ୍ୟବାସିନୀ ମହାବିଦ୍ୟାଳୟ ପରିସରରେ ଓ ପାଇକମାଳରେ ଥିବା ଶ୍ରୀ ଶ୍ରୀ ନୃସିଂହନାଥ ଆୟୁର୍ବେଦ ମହାବିଦ୍ୟାଳୟ ଓ ଗବେଷଣା ପ୍ରତିଷ୍ଠାନ ତରଫରୁ ଭିନ୍ନ ଭିନ୍ନ ଭାବରେ ସଭା ଓ ରାଲି ଅନୁଷ୍ଠିତ ହୋଇଥିଲା। ଏଡ୍‌ସ ରୋଗର ଭୟାବହତା ଓ ସଚେତନତା ଉପରେ ଛାତ୍ରଛାତ୍ରୀ, ଶିକ୍ଷକ ବକ୍ତବ୍ୟ ରଖିଥିଲେ। ଛାତ୍ରଛାତ୍ରୀମାନେ ଏକ ସାମୂହିକ ପରିକ୍ରମା କରିଥିଲେ ଏବଂ ବିଭିନ୍ନ ନାରା ଦେଇ ଜନସାଧାରଣଙ୍କୁ ସଚେତନ କରିଥିଲେ। ଏହା ସହ ଭାରତକୁ ଏଡ୍‌ସ ଭଳି ଭୟଙ୍କର ରୋଗଠାରୁ ସମ୍ପୂର୍ଣ୍ଣ ମୁକ୍ତ ରଖିବା ପାଇଁ ଆହ୍ୱାନ ଦେଇଥିଲେ।
एड्स दिवस पे एक है नारा।
ପାଇକମାଳରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।